ଏଠି ବସିଥିବି ଆଜ୍ଞା, ତାଙ୍କେ କ'ଣ ବି ଏସିଡ଼୍ ଫେସିଡ଼୍ କି କେଉଁଟା ବି ବମ୍ ବି କ'ଣ ବି ପକେଇକି ମାରିଦେବାକୁ ବି ଚେଷ୍ଟା କରିବେ। ଦେଖନ୍ତୁ, ଯେହେତୁ ମୁଁ ଏଗେନ୍ ୱାନ୍ ଇୟର୍ ହେଇଗଲାଣି ଆଜ୍ଞା, ମୋତେ କୌଣସି ପ୍ରକାର ନ୍ୟାୟ କୋର୍ଟରୁ ବି ମୁଁ ପାଉନି। ସେଥିଯୋଗୁରୁ ଏଗେନ୍ ମୁଁ ଏଇଠି ଆସିକି ଧାରଣାରେ ବସିଲି। ଆଉ ଆପଣ ଧାରଣାରେ ବସୁ ବସୁ ଆଜ୍ଞା ଦେଖୁଛନ୍ତି କେଉଁ ଟାଇପ୍ର ଟର୍ଚର୍ ମୁଁ ଏଇଠି ସହିଛି। କାରଣ ଆପଣ ଦେଖୁଥିବେ ଯେଉଁ ମର୍ଚ ଫୋପାଡ଼ୁଛନ୍ତି, ମର୍ଚ ପାଣି ଆଣିକି ପକାଉଛନ୍ତି, 2-3 ବାଲ୍ଟି ପକେଇଲେ। ସେଥିଯୋଗୁରୁ ଏତେ ସବୁ ହେଲା ପରେ ମୁଁ ଏସ୍ ପି ସାର୍ଙ୍କୁ ବାଧ୍ୟ ହେଲି ଏସ୍ ପି ସାର୍ଙ୍କ ପାଖକୁ ଯାଇକି ସବୁ ମାନେ ଅଭିଯୋଗ କରିବା ପାଇଁ। ଲିଖିତ ଆକାରରେ ବି ମୁଁ ଅଭିଯୋଗ କରିଛି। ନେକ୍ସଟ ଆଜ୍ଞା, ମୋତେ ଯେହେତୁ ସବୁ ଜିନିଷ ସେଇଠି କଥାବାର୍ତ୍ତା ହେଲା ପରେ ସାର୍ ମୋତେ ନିଜେ କହିଛନ୍ତି କି ଡିଏନ୍ଏ ଯେଉଁ ଆପଣଙ୍କର ଅଛି, ସେ ଜିନିଷ କାହିଁକି ଆପଣ ଟ୍ରାଏଲ୍କୁ ଯାଉନାହାନ୍ତି? ତ ଟ୍ରାଏଲ୍ ଆଜ୍ଞା ଏମାନେ ଷ୍ଟେ କରିଦେଇଛନ୍ତି, ହାଇକୋର୍ଟରେ ବି ଉପରେ ବି ଷ୍ଟେ କରିଦେଇଛନ୍ତି ହେଲେ ଯାହା ଶୁଣିବାକୁ ମୁଁ ପାଇଥିଲି। ସେଇଠି ଡିସ୍କସନ୍ରେ ମୋ ଆଡ଼ଭୋକେଟ୍ ବି ଥିଲେ ଦୀପକ ପଟ୍ଟନାୟକ ସାର୍, ତାଙ୍କେ ବି କଥାବାର୍ତ୍ତା ହେଇଥିଲେ। ଯେହେତୁ ଡିଏନ୍ଏଟା ମୋର ସେମିତି ରଖିଦେଇଛନ୍ତି, ଆଜି 7ଟାକୁ ଆଜ୍ଞା ମୋତେ ଡିଏନ୍ଏଟା ବି ସନ୍ଧ୍ୟାବେଳୁ ମୁଁ ପାଇବି। ଆପଣ ଦେଖନ୍ତୁ କି ଏମାନେ ଯେଉଁ ନିର୍ଯାତନା ଲେଡ଼ିଜ୍କୁ କରୁଛନ୍ତି, ଯେଉଁ ପକାଉଛନ୍ତି, କାଲି ସକାଳୁ ଆଜ୍ଞା ପୋଲିସ ପ୍ରୋଟେକ୍ସନ୍ ଥାଇକି ଯଦି ଏତିକି ସବୁ ଜିନିଷ ହେଉଛି, କାଲି କାହିଁକି ମୋତେ ମାରିଦେବେ ନେଲି କ'ଣ ଗ୍ୟାରେଣ୍ଟି ଅଛି? ଏଠି ବସିଥିବି ଆଜ୍ଞା, ତାଙ୍କେ କ'ଣ ବି ଏସିଡ଼୍ ଫେସିଡ଼୍ କି କେଉଁଟା ବି ବମ୍ ବି କ'ଣ ବି ପକେଇକି ମାରିଦେବାକୁ ବି ଚେଷ୍ଟା କରିବେ। କାରଣ ଏତେ ସବୁ ଥ୍ରେଟନିଂ କରୁଛନ୍ତି ସମସ୍ତଙ୍କୁ, କାହାକୁ ବି ଡରୁନାହାନ୍ତି, ଏସ୍ପିକୁ ଡରୁନାହାନ୍ତି, ଆଇଏସ୍କି ଡରୁନାହାନ୍ତି। ମୋର କ'ଣ କରିଦେବେ, ତୁ ଯାହା କରୁଛୁ କରେ ବୋଲି କହୁଛନ୍ତି, ସମସ୍ତଙ୍କୁ କିଣିଦେଲା ଭଳିଆ କଥା କହୁଛନ୍ତି। ତ ସେଥି ଯୋଗୁରୁ ମୁଁ ଯାଇଥିଲି, ଏସ୍ ପି ସାର୍ଙ୍କ ସହିତ ଡିସ୍କସ୍ କରିଥିଲି ଆଉ ନିଶ୍ଚିତ କିଛି ନ୍ୟାୟ ମିଳିବ ବୋଲିକି ହାଇକୋର୍ଟରୁ ମୁଁ ବି ଆଶାରେ ଅଛି। ହଁ, ସେଇଟା ଦେଖନ୍ତୁ, ମୋର ଶ୍ୱଶୁର ଶାଶୁ ଏ ଯାକ ସବୁଆଡ଼େ ଯାଇକି ମୋ ଦୋକାନ ପାଖରେ, ଆପଣ ଯେଉଁ ୱାନ୍ we traffic road ଅଛି, ଦେନ୍ ଏଇ ଯେଉଁ ଏଇ ବଜାରରେ ଅଛି, ମାର୍କେଟରେ ସମସ୍ତଙ୍କୁ କହିଛନ୍ତି କି ମୁଁ 3 କୋଟି ନେଇକି ପଳେଇଗଲି ବୋଲିକି। ଆଜ୍ଞା, ଯଦି ମୁଁ 3 କୋଟି ନେଇଯାଇଥାନ୍ତି, ତାର ପ୍ରୁଫ୍ କାହିଁ? ତାର ପ୍ରୁଫ୍ କେଉଁଠି ଅଛି? ଏତେ ସବୁ କହିଲା ପରେ ଆଜ୍ଞା ବାଧ୍ୟ ହେଲି ମୁଁ, ଯେହେତୁ ହାଇକୋର୍ଟରେ ଦେନ୍ ଏତେ ସବୁ ରୁମର୍ କ୍ରିଏଟ୍ କରୁଛନ୍ତି, ସେଥି ଯୋଗୁରୁ ମୁଁ ତାଙ୍କ ଦାଣ୍ଡକୁ ଏଗେନ୍ ଆସିବାକୁ ବାଧ୍ୟ ହେଲି। ହଁ, ନିଶ୍ଚିତ ଆଜ୍ଞା, ଧାରଣା କ'ଣ ଦିନ ରାତି ବସିବାକୁ ତ ହେଇଛି, ଦିନ ରାତି ବସିବି ଯେତେ ପର୍ଯ୍ୟନ୍ତ ନ୍ୟାୟ ମୁଁ ପାଇନି। କାରଣ ଛୋଟ ଛୁଆ ଅଛି, ତାକୁ ତାର ବାପାର ପରିଚୟ ଯେତେ ପର୍ଯ୍ୟନ୍ତ ମିଳିନି। ଆପଣ ଦେଖନ୍ତୁ, ଡିଏନ୍ଏ ମୋର ପଜିଟିଭ୍ ବାହାରିଲା ମିନ୍ସ ମୋର ଛୁଆକୁ ହେଲେ ନିଶ୍ଚିତ ନ୍ୟାୟ। କାଲିକି ଆଣିକି ଆଜ୍ଞା ପୋଷ୍ଟର ଏଠି ବାଡ଼େଇଦେବି।